ଆ କେହି ଦେଖୁନାହାନ୍ତି ତ? ଆ ଲୁଚେଇ ଲୁଚେଇ ଆଜି ସବୁ ଖାଇଦେବି।
ହଇରେ ନେଉଳ, କଣ ଲୁଚେଇ ଲୁଚେଇ ଖାଉଛୁ କିରେ? ଟିକେ ଦେଖି ଦେଖି।
ହଁ, ଆରେ ତୁ ଖାଇବୁ କି?
ଆରେ ହଁ, ଦଉନୁ, ଦେଲେ ତ ଖାଇବି ନା।
ଆ ଦେବି ଯେ, ହେଲେ ଗୋଟେ ସର୍ତ୍ତରେ। ତୁ ଯଦି କାହାକୁ ନ ଦେଖେଇ ଖାଇବୁ ତାହେଲେ ତତେ ଦେବି, ନହେଲେ ଜମାରୁ ଦେବିନି।
ହଉ ଠିକ ଅଛି, ଦେ, ମୁଁ କାହାକୁ ଦେଖେଇବିନି।
ହଁ ହଉ, ନେ ନେ, ଲୁଚେଇ ଲୁଚେଇ ଖାଇବୁ ହେଲା।
ଆରେ ନେଉଳ, ଚିଣ୍ଟୁ, ତମେ ଦି ଜଣ କଣ ଖାଉଛ କିରେ?
ଆଉ ହସୁଛ କଣ ଗୋଟେ ଖାଇକି? ହସ ଲଡୁ ଖାଇଛ ନା କଣ ମ?
ନା ତ, କିଛି ନାହିଁ, ଆମେ ଏମିତି ହସୁଥିଲୁ ନା କଣ ଚିଣ୍ଟୁ?
ଆରେ ନେଉଳ, କାଇଁ ମିଛ କଥା କହୁଛୁ କହିଲୁ? ଏ ବିଶୁଆ ଘର ପୁଣି ମିଛ? ଯଦି ନଦବୁ ମନା କରିବୁ ଦେବିନି ବୋଲି, ମିଛ କାଇଁ କହୁଛୁ?
ଆରେ ନେଉଳ, ଦଉନୁ ସେମାନଙ୍କୁ ଦିଟା କୋଳି, ବିଶୁଚନ୍ଦୁ ତ ଆମ ସାଙ୍ଗ ନା।
ହଁ ରେ ନେଉଳ, ଦେ, ଆମେ ତ ସମସ୍ତେ ଭଲ ସାଙ୍ଗ ନା।
ଏ ଚିଣ୍ଟୁ, ତତେ ପରା ମନା କରିଥିଲି, ତୁ ସମସ୍ତଙ୍କୁ ଜଣେଇଦେଲୁ।
ହେ ଦେ କୋଳି, ବେଶୀ ଗୋଟେ ଗପୁଛି।
ହଉ ରେ ପୁଅ, କୋଳି ଗୋଟେ ନ ଦେ, ରହ, ପାଠ ଦେଖେଇବାକୁ ଯେତେବେଳେ କହିବୁ ସେତେବେଳେ ଯାଇ କଥାବାର୍ତ୍ତା ତୋ ସହ। ର ର।
ହଁ ହଉ, ତୁ ପାଠ ନ ଦେଖା, ତୁ ତ ଯୋଉ ପଢିକି ଲେଉଟେଇ ପକଉଛୁ ନା, ସେଇଟା ମୁଁ ଜାଣିନି ଆଉ।
ହେଇ ନେ କୋଳି।
ଇରେ ବାଚ୍ଛା, ତାକୁ କାଇଁ କୋଳି ଦେଲୁ? ତତେ କହିଥିଲି ନା, ସବୁ ବେକାର କରିଦେଲା।
ଆରେ ବିଶୁ, ଚନ୍ଦୁ, ତମମାନେ କଣ ଖାଉଛ କିରେ?
ଯାହା ଖାଇଲୁ ତୋର କଣ ଅଛି? ତୁ ତ ଖାଲି ପାଟିକୁ ଅନେଇକି ବସିଛୁ ଆଉ କିଏ କଣ ଖାଇଲା ଖାଲି ମାଗିକି ଖାଇବୁ, ମାଗଣା ଖାଇ କୋଉଠିକାର।
ଏ ତୋର ତ ଭାରି ସାହସ, ତୁ ପୂଜାକୁ ମାଗି ଖାଇ କହୁଛୁ? ହଁ।
ଆଲୋ ଏ, ତୁ କିଏ କହନି, ଚାଲି ଆସିଲା ପୂଜା ପାଇଁ ଓକିଲାତି କରିବାକୁ।
ମୁଁ ତ ବିଶୁକୁ କହୁଛି, ତତେ କଣ ମୁଁ ମାଗିଥିଲି? ଗୋଟେ ପଟକୁ ଅନେଇଲେ ଆଉ ଗୋଟେ ପଟ ଦେଖାଯାଉଛି, ବେଶୀ କଥା କହୁଛି ଆସିକି।
ରେ କଣ ହେଲା, ଏତେ ପାଟି କାହିଁ କରୁଛୁ?
ଆଲେ ଏମାନେ କଣ କାଉଛନ୍ତି ତ, ଆଉ ପୂଜା ପକେଇକି ଦଉନାହାନ୍ତି।
ହଉ ପୂଜା, ତୁ ବ୍ୟସ୍ତ ହନା, ମୁଁ ତୋ ପାଇଁ ନେଇ ଆସିବି ଆଉ।
ନାଇଁ ପୂଜା, ମୁଁ ତୋ ପାଇଁ କାଲି ବରକୋଳି ଆଣିଦେବି।
ତୁ କଣ ପାଇଁ ପୂଜା ପାଇଁ କୋଳି ଆଣିବୁ? ମୁଁ ଆଣିବି, ବୁଝିଲୁ?
କାଇଁ, ତୁ ପୂଜାର କିଏ କି? ମୁଁ ଆଣିବି ହେଲା।
ମୁଁ ହଉଛି ପୂଜାର ବେଷ୍ଟ ଫ୍ରେଣ୍ଡ।
ବେଷ୍ଟ ଫ୍ରେଣ୍ଡ ନା ଚପା?
ହଉ ହଉ, ତମେ ଦୁଇ ଜଣ କୋଳି ଆଣିବ ହେଲା, ଆଉ ଝଗଡ଼ା କରନି।
ରେ ନେଉଳ, କୋଳି କୋଉଠୁ ଆଣିଥିଲୁ?
ମୁଁ କାହିଁ କହିବି ତତେ?
ନେଉଳ ଭାଇ, ତୁ ନା ଭୀମା ଅଜାଙ୍କ ବାଡିରୁ ଆଣିଥିଲୁ କୋଳି। ନଟିଆ ଭାଇକୁ କାହିଁ ସତ କଥା କହୁଛୁ?
ଦେବି ଯେ ଗୋଟେ ଜାବୁଡା, ମାଟି କାମୁଡି ପଡିଥିବୁ। ହଁ, ତତେ କହିଥିଲି କହିବା ପାଇଁ? ହଁ, ଓଲା ଓଲା, ତୁ ମୋ ସାଇକେଲରୁ ଓହ୍ଲେଇଲୁ, ଓଲା, ମୁଁ ତତେ ବସେଇକି ଆଉ ନେବିନି।
କଣ ହେଲା ସେଇଠୁ? ତୁ ଯୋଉ ଆମ ଘରେ ରହୁଛୁ, ଯାଉନୁ ତମ ଘରେ ରହିବୁ, ଆମ ଘରେ କାହିଁକି ରହୁଛୁ?
ଆଲୋ ଲତିଆ, ସେମାନେ ଧଗଲା ହଉଥାନ୍ତୁ, ତାହେଲେ ଆମେ ପଲେଇବା, ଚାଲ ଚାଲ।
ହଁ ରେ, ଆମେ ତ ଜାଣିଗଲେ ସେମାନେ କୋଉଠୁ କୋଳି ଆଣିଛନ୍ତି ଆଉ ଚାଲ ଯିବା ଆମେ। କାଲି ସକାଳେ ଭୀମା ଅଜାଙ୍କ ବାଡ଼ିକୁ ଯିବା, ନେଇକି ଆସିବା ଆଉ। ଗିଣ୍ଡୁ, ଏ ଗିଣ୍ଡୁ, ଆସ ଯିବା।
କଣ କିଲେ, ତତେ ନିଦ ହଉନି ନା କଣ? ଏତେ ଥକାଲ ଥକାଲ ପଲେଇ ଆସିଲୁ।
ଚାଲୁନୁ କୋଳି ଆଣିବାକୁ ଯିବା, ନହେଲେ ବିଶୁ, ଚନ୍ଦୁ, ଡେଙ୍ଗ ଆଉ ନେଉଳ ସବୁ କୋଳି ନେଇଯିବେ।
ନାଲେ ବାବାଲା, ମୁଁ ଦେବିନି। ଭୀମା ଅଦଲ ଯୋଉ କୁକୁଲ ବାଘ ଆଦି ମତେ କାମୁଲି ଦବ। ମୁଁ ଦମା ଦେବିନି, ତୁ ଦା।
ହଉ ଠିକ ଅଛି, ତୁ ନ ଯା, ମୁଁ ଯାଉଛି। କୋଳି ଆଣିଲେ ପିଙ୍କୁକୁ ଗୋଟେ ବି କୋଳି ଦେବିନି, ମୁଁ ଯାଉଛି ହେଲା।
ଲ ଲ ଲ, ମୁଁ ଦିବି ଲା, ଦିବି ଦିବି, ତୋ ସାଙ୍ଗରେ ଦିବି।
ଲାଗିଲାନି ମତେ। ମୁଁ ଯାଏ ବାଡ଼ି ପଟେ କଅଁଳିଆ ଖରାରେ ଖଟିଆ ପକେଇ ଟିକେ ଗଡ଼ିବି।
ଆରେ, ତୁମମାନେ କଣ ଏଠି ଲୁଚିକି ବସିଛ?
ଏ ଏ, ଚୁପ୍ ଚୁପ୍। ଭୀମା ଅଜା ନା କୋଳି ଗଛ ମୂଳେ ଶୋଇଛନ୍ତି, କୋଳି କେମିତି ତୋଳିବା?
ଚାଲ ଯାଇ ଦେଖିବା ଭୀମା ଅଜା ଥୋଇଥାନ୍ତି ନା ତାଇଥାନ୍ତି।
ହଉ ହଉ, ଚାଲ ସମସ୍ତେ ଦେଖିବା।
ଆରେ, ଭୀମା ଅଜା ଶୋଇ ପଡିଛନ୍ତି ରେ।
ତାହେଲେ ଆଉ ଦେଲି କାହିଁକି? ଚାଲ କୋଳି ତୋଳିଆ।
ଆରେ ଶୁଣ, କୋଳି ତୋଳିଲେ କୋଳି ଝଡି ଯଦି ବୁଢା ଉପରେ ପଡିବ, ବୁଢା ତା ବାଙ୍କୁଲି ବାଡିରେ ଆମ ପିଠି ଫଟେଇ ଦବ।
ଗୋଟେ ଆଇଡିଆ ଅଛି, ଚାଲ ଭୀମା ଅଜାଙ୍କୁ ତାଙ୍କ ଖଟିଆ ସହିତ ଟେକିକି ନେଇକି ଦୂରରେ ରଖିଦେବା, ତାପରେ କୋଳି ତୋଳିବା। ଆଉ
ହଉ ହଉ, ଚାଲ ଚାଲ, ସମସ୍ତେ ଖଟିଆକୁ ଟେକ।
ଆରେ, ମତେ କିଏ ଟେକିକି ନଉଛି ନା ଇଏ ଖଟ ଚାଲୁଛି ରେ? ସେ ଯାହା ହଉଛି ହଉ, ମୁଁ ଶୋଇପଡେ ଆଉ ଟିକେ। ଏଥର କୋଳି ତୋଳା ହଉ।
ଆଲେ, ମୁଁ ତ ଖାଲି ଅଣ୍ଟି ଦେଖେଇବି ଆଉ।
କିନ୍ତୁ ସେ ଫୋପଡ଼ା ଆଣିଲୁ।
ହେ ବୁଢ଼, ଆରେ ହେ ମାରିଦେଲା ରେ, ମୋ ମୁଣ୍ଡଟା ଫାଟିଗଲା ରେ। ଏ କିଏ ସେ ମତେ ମାରିଲା ରେ? ହେ ବାଘା, ହେ କୁଆଡେ ଗଲୁ? ଏ ଏଠିକି ଆସ। ଆରେ ଧ ଧ ଧ, ଏ ହେ ସେ ବାଲୁକା ଗୁଡାକୁ ଧରେ।
ଆରେ ନଟିଆ, ଏ ବୁଢା ଉଠିଗଲା ରେ, ଏବେ ଆମେ କଣ କରିବା? ମଲା ଆଜି ମଣିଷ।
ଆଲେ ଆଲେ, ମଲେ କଲି ଖାଇବା ଦରକାର ନାହିଁ, ଆଜି ଏ କୁକୁଲା କାମୁଲା ଖାଇବାଲେ କାହିଁକି ହାତ ଦେଲେ ଆ କଥା ଲେଖେ ଦେଲି।
ହେ ଚୁପ୍, ଏଟା ବେଶୀ ପାଟି କରୁଛି। ଆଉ ଜଲ୍ଦି ଜଲ୍ଦି ଦୌଡ଼େ, ନହେଲେ ବାଘ ତ କାମୁଡ଼ିବ କାମୁଡ଼ିବ, ଭୀମା ତ ମୁଣ୍ଡ ଫଟେଇ ଦେବେ। ଜଲ୍ଦି ଦୌଡ଼େ। ପୂଜା, ନେ, ତୋ ପାଇଁ କୋଳି ଆଣିଥିଲି।
ବଢିଆ କୋଳି ହେଇଛି, କି ଟେଷ୍ଟ!
ଆରେ ତମମାନେ ଏଠି କଣ କରୁଛ? ସେପଟେ କ୍ଲାସ୍ ଚାଲିଛି ଆଉ ତମେ କ୍ଲାସ୍ ନ କରି ଏଠି କଣ କରୁଛ?
ନାଇଁ ସାର୍, ଆମେ ଏଠି।
କଣ ନାଇଁ ସାର୍, ଆମେ ଏଠି ଏଠି ହଉଛୁ? ଆଁ?
ନାଇଁ ବାପା, ଏମାନେ ମତେ ବାହାରକୁ ଡାକିକି କୋଳି ଦଉଥିଲେ ଖାଇବାକୁ।
କଣ ହେଲା, କୋଳି ଦଉଛନ୍ତି? ଆଚ୍ଛା।
ହଇଲୋ ପୂଜା, ତୁ ଆମ ନାଁରେ ମିଛ କଥା କହୁଛୁ। ତୁ ଜିଦ୍ଦି କଲୁ ବୋଲି ଆମେ ଭୀମା ଅଜା ବାଡିରୁ କୋଳି ଚୋରେଇକି ଆଣିଲୁ, ଏବେ ପୁଣି ଭଲେଇ ଦେଖେଇ ହଉଛୁ।
କଣ କହିଲୁ? ଏ ପୂଜା ତମକୁ କୋଳି ପାଇଁ କହିଛି?
ନାଇଁ ସାର୍, ପୂଜା କହିନି।
ତାହେଲେ ତମେ ମୋ ଝିଅକୁ କୋଳି କଣ ପାଇଁ ଦଉଥିଲ?
ସାର୍ ସାର୍, ଭୁଲ ହେଇଗଲା ସାର୍, ଆଉ ଦେବୁନି ସାର୍, ମୁଁ ନିଜେ ଏକା ଖାଇଦେବି ସାର୍, ଜମା ଦେବିନି, ଜମା ଦେବିନି। ସରି ସାର୍, ସରି ସରି ସରି।
ଆରେ ସାଙ୍ଗ, ଚାଲେ ମେଳା ଦେଖିବାକୁ ଯିବା। ନାଇଁ ରେ ସାଙ୍ଗ, ମୋର ଭଲ ସାର୍ଟ ନାହିଁ, ମୁଁ ମେଳା ଦେଖି ଯାଇପାରିବିନି। ଆରେ ଟେନସନ କାଇଁ ହଉଛୁ, ଦେଖ ମୁଁ କଣ କରୁଛି। ଆରେ ବାह, ବଢିଆ ହେଇଛି ତ ସାଙ୍ଗ। ଏତେ ସଫ୍ଟ ଆଉ କଟନ ଟି ସାର୍ଟ କୋଉଠୁ ଆଉ କେମିତି ପାଇଲୁ? ଆରେ ଶୁଣ, ଏ ସବୁ ଟି ସାର୍ଟ sofikart.com ରେ ବହୁତ କମ ପ୍ରାଇସ୍ ସହିତ ଡିସକାଉଣ୍ଟରେ ମିଳୁଛି, ଆଉ ରେଫର ଆଣ୍ଡ ଅର୍ନ ମାଧ୍ୟମରେ ଟଙ୍କା ମଧ୍ୟ ମିଳୁଛି। ଫ୍ରି ସିପିଂ, ଇଜି ରିଟର୍ନ ଆଉ ସିଓଡି ଭଳି ସୁବିଧା ମଧ୍ୟ ସଫିକାର୍ଟରୁ ପାଇପାରିବୁ। ତ ସାଙ୍ଗମାନେ, ଆଉ ଡେରି କାହିଁକି? ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରି ସଫିକାର୍ଟ ଆପ୍ ଡାଉନଲୋଡ୍ କରନ୍ତୁ ଆଉ ସପିଂର ମଜା ନିଅନ୍ତୁ।